ରାତି 4ଟାରୁ ଉଠିବା ସମସ୍ତେ ଭାବନ୍ତି କଷ୍ଟକର, କିନ୍ତୁ ବହୁତ ସହଜ। ଲୋକମାନେ ସେମାନଙ୍କର ଅସୁବିଧା ବ୍ୟକ୍ତ କରନ୍ତି, ମୁଁ ଚାହୁଁଛି ଉଠିବାକୁ, ହେଲେ ଉଠିପାରୁନି, ମୁଁ ଆଲାରାମ ଦେଉଛି କିନ୍ତୁ ବନ୍ଦ କରିକି ଶୋଇଯାଉଛି, ଇତ୍ୟାଦି ଇତ୍ୟାଦି। ଆମେ ଯେତେ ସକ୍ସେସଫୁଲ୍ ବ୍ୟକ୍ତିଙ୍କୁ ଦେଖୁଛୁ, ଜଣେ ଆର୍ଟିଷ୍ଟ ହେଉ, ଜଣେ ରାଇଟର ହେଉ, କିମ୍ବା ଜଣେ ମ୍ୟୁଜିସିଆନ୍ ହେଉ, ଜଣେ ଡ୍ୟାନ୍ସର ହେଉ, ଜଣେ ଯୋଗୀ ହେଉ, କିମ୍ବା ଜଣେ କରାଟେ ଆଉ ଟାଇକୋଣ୍ଡ ମାଷ୍ଟର ହେଉ, ସେମାନେ ସକାଳୁ ହିଁ ପ୍ରାକ୍ଟିସ୍ କରନ୍ତି ଆଉ ସଫଳତାର ଶୀର୍ଷରେ ଯାଇକି ପହଞ୍ଚନ୍ତି। କାହିଁକି ସଫଳତା ପ୍ରାପ୍ତ ହୁଏ? ସକାଳର 3ଟାରୁ 6ଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଏହି ସମୟରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ସବୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଆଶ୍ରମମାନଙ୍କରେ ଯୋଗ ଧ୍ୟାନ ଚାଲିଥାଏ ଆଉ ଏ ବିଶ୍ୱ ଏବଂ ପୃଥିବୀ ଶାନ୍ତ ଥାଏ, ଶବ୍ଦ ପ୍ରଦୂଷଣ ନଥାଏ। ତେଣୁ ଏହି ସମୟରେ ଉଠି ଯାହା ବି କର, ସେଥିରେ ଟପ୍ ହୋଇଯିବ। ଏହି ସମୟରେ ପାଠ ପଢ଼ିଲେ 100% ମନେ ରହିବ, 100% ମନେ ରହିବ। କାହିଁକି ଉଠିପାରନ୍ତି ନାହିଁ ଲୋକେ? ପ୍ରଥମ କଥା ହେଉଛି, ସେମାନେ ଡେରିରେ ଶୁଅନ୍ତି। ଟିଭିରେ ସିରିଏଲ୍ ଦେଖୁଥାନ୍ତି କିମ୍ବା ଫିଲ୍ମ ଦେଖୁଥାନ୍ତି ରାତି ଅଧ ପର୍ଯ୍ୟନ୍ତ, କିମ୍ବା ମୋବାଇଲରେ ଫେସବୁକ୍, ୟୁଟ୍ୟୁବ୍ ଦେଖୁ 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 ସମୟ ପଳେଇଯାଏ, ଶୋଇବାରେ ବିଳମ୍ବ ହୋଇଯାଏ, କିମ୍ବା ମନ ଯଦି ଟେନସନରେ ଥାଏ ତେବେ ଶୋଇବାରେ ବିଳମ୍ବ ହୋଇଯାଏ। ଏଥିପାଇଁ ଦରକାର ସଂକଳ୍ପ। ଏହି ରାତି 4ଟାରୁ ଉଠିବା ପାଇଁ ଦରକାର କେବଳ ସଂକଳ୍ପ। ସବୁ କାମକୁ ତ୍ୟାଗ କରି ଶୀଘ୍ର ଶୋଇଯିବା ଦରକାର। ରାତି 4ଟାରୁ ଉଠିବା ପାଇଁ ଚାରୋଟି ଟିପ୍ସ ମନେ ରଖ, ଯାହାକି ଆପଣଙ୍କୁ 100% ରାତି 4ଟାରୁ ଉଠାଇବାକୁ ବାଧ୍ୟ କରିବ, ଗ୍ୟାରେଣ୍ଟି ମୋର। ନମ୍ବର 1 ଟିପ୍ସରେ କ'ଣ? ସଂକଳ୍ପ। ଜୀବନରେ କିଛି କରିବାର ଅଛି ତ ଦରକାର ସଂକଳ୍ପ। ଦୃଢ଼ ସଂକଳ୍ପ ନିଅନ୍ତୁ ଯେ ମୋତେ ଆଗକୁ ଯିବାକୁ ହେବ, କିଛି କରି ଦେଖାଇବାକୁ ପଡ଼ିବ। ସକାଳୁ ଉଠି ଯୋଗ ପ୍ରାଣାୟାମ କରିଲେ ମୁଁ ନିଜକୁ ଶାନ୍ତ, ଆନନ୍ଦମୟ ଆଉ ଉଦୀୟମାନ ସୂର୍ଯ୍ୟ ଭଳି ତିଆରି କରିପାରିବି। ତାହେଲେ ଯାଇ ସକାଳୁ ଉଠି ହେବ। ଯେତେବେଳେ ସକାଳୁ ଟ୍ରେନ୍ ଧରିବାର ଥାଏ, ପିକନିକ୍ ଯିବାର ଥାଏ, ପରୀକ୍ଷାକୁ ଯିବାର ଥାଏ, ସେତେବେଳେ ସମୟ ପୂର୍ବରୁ ଆମେ ଉଠି ପଡ଼ନ୍ତି। ନମ୍ବର 2ରେ ଦେଖିବା, ସକାଳୁ ଉଠି କ'ଣ କରିବି ତାର ଯଦି ଆପଣ ଲିଷ୍ଟ ତିଆରି କରନ୍ତି ନା, ତାହେଲେ ଶୋଇବା ପୂର୍ବରୁ ଲିଷ୍ଟ ତିଆରି କରନ୍ତି, ତାହେଲେ ଆପଣ ନିଶ୍ଚୟ ଉଠିପାରିବେ। ଶୋଇବା ପୂର୍ବରୁ ନିଜ ସହିତ କଥାବାର୍ତ୍ତା କରନ୍ତୁ। ଟୁ do list କ'ଣ କରିବି? ଟୁ do list ମାନେ କ'ଣ? ସକାଳୁ ଉଠିକରି କ'ଣ କ'ଣ କରିବି, ଯାହାଫଳରେ କି ଆପଣ ନିଶ୍ଚୟ ଠିକ୍ ସମୟରେ ଉଠିଯିବେ। ନମ୍ବର 3 ଟିପ୍ସରେ ଆମେ କ'ଣ କହିବା? ଆପଣ ଆଲାରାମ ଘଡ଼ିକୁ ଯେଉଁଠି ଶୋଉଛନ୍ତି ତାର ପାଖ ଘରେ ରଖନ୍ତୁ। ପାଖ ରୁମ୍ରେ ରଖିଲେ କ'ଣ ହେବ? ଘଡ଼ି ଦୂରରେ ଅଛି, ତେଣୁ ଆପଣଙ୍କୁ ଉଠିକରି ଯିବାକୁ ପଡ଼ିବ। ଉଠିକରି ଯିବା ସମୟରେ ଆପଣଙ୍କର ରକ୍ତ ସଞ୍ଚାଳନ ଘଟିବ, ତେଣୁ ଆଉ ଶୋଇପାରିବେ ନାହିଁ। ନମ୍ବର 4 ଟିପ୍ସରେ ଆଲାରାମକୁ ବନ୍ଦ କଲା ପରେ ଆଖି ଧୋଇ ଦିଅନ୍ତୁ ଏବଂ ମୋବାଇଲରେ ଭଜନ କିମ୍ବା ମନ୍ତ୍ର ଲଗାଇ ଦିଅନ୍ତୁ, ଯାହାଫଳରେ ନିଜର ମନ ଆକ୍ଟିଭ ହୋଇଯିବ। ଆଉ ଆଖି ଧୋଉଛନ୍ତି ମାନେ ମନ ଆକ୍ଟିଭ ହୋଇଯିବ। ତାପରେ ଆପଣ ନିଜର ନିତ୍ୟକର୍ମ କରିପାରିବେ। କଥାରେ ଅଛି, ନିଜେ ଚେଷ୍ଟା କଲେ ସବୁ ହେବ। ଯଦି ନିଜ ଜୀବନରେ କିଛି କରିବାକୁ ଚାହାନ୍ତି, ନିଜକୁ କିଛି ତିଆରି କରିବାକୁ ଚାହାନ୍ତି, ନିଜର ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତି, ତାହେଲେ ରାତି 4ଟାରେ ନିଶ୍ଚୟ ଆପଣ ଉଠିପାରିବେ। ଇଚ୍ଛା ଥିଲେ ଉପାୟ ମିଳେ। ମନୋବଳ ଓ ଇଚ୍ଛା ଶକ୍ତିକୁ ବଢ଼ାଇଲେ, ସଂକଳ୍ପ ନେଲେ ନିଶ୍ଚୟ ରାତି 4ଟାରେ ଉଠି ଜୀବନରେ ଆଗକୁ ବଢ଼ିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ଟା ହଉ, ସବସ୍କ୍ରାଇବଟା ହଉ, ସେୟାରଟା ବି ହଉ। Thank you. Jay Jagannath.